ମହାଶିବରାତ୍ର ଉପଲକ୍ଷେ ବିଭିନ୍ନ ଶୈବପୀଠ ଗୁଡ଼ିକରେ ଅହେତୁକ ମାତ୍ରାରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଧୀରେ ଧୀରେ ଜମିବାରେ ଲାଗିଛି। ଆମେ ଆସି ପହଞ୍ଚିଛୁ ଧରାକୋଟ ସ୍ଥିତ ମୁକ୍ତେଶ୍ୱର ମନ୍ଦିରରେ, ଯେଉଁଠାରେ ଧୀରେ ଧୀରେ ଭକ୍ତମାନଙ୍କର ସମାଗମ ଘଟୁଛି ଏବଂ କ'ଣ ରହିଛି ଏ ମନ୍ଦିରର ମାହାତ୍ମ୍ୟ ଏବଂ ଆଜିର ଦିନର ମାହାତ୍ମ୍ୟ, ଆମେ ସିଧାସଳଖ କିଛି ଭକ୍ତ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏ ଯେଉଁ ମନ୍ଦିର ରହିଛି, କ'ଣ ସବୁ ରହିଛି ଆର କିମ୍ବଦନ୍ତୀ?
ମୁକ୍ତେଶ୍ୱର ମନ୍ଦିର ବହୁତ ପରମ୍ପରା ପୁରୁଣା ମନ୍ଦିର, ଗଡ଼ଜାତ ଦେବଙ୍କର ମନ୍ଦିର ଇଏ। ଆଉ ଏଠୁ ହରିହର ଭେଟ ହେଉଛି ମୁଖ୍ୟ ଆକର୍ଷଣ। ଧରାକୋଟ ଗଡ଼ରୁ ଜଗନ୍ନାଥଙ୍କ ହରି ଆସିବେ ଏଇଠି, ଏଇଠୁ ହର ଯିବେ। ମଧ୍ୟରାତ୍ରିରେ ହରିହର ଭେଟ ହେବ। ହରିହର ଭେଟ ପରେ ଏଥିରେ ଗୋଟେ ବାଣ ଫୁଟା କମ୍ପିଟିସନ୍ ଅଛି, ଯେଉଁଟାକି ତୋପ ବାଣ ଫୁଟିବେ। ସବୁ ବଡ଼ ବଡ଼ ଗଣ୍ଡି କାଠରେ ଖୋଳିକିରି ତୋପ ବାଣ ତିଆରି କରିଥିବେ। ସେଇ ବାଣ ମଧ୍ୟରାତ୍ରି ପରେ ଫୁଟା ଆରମ୍ଭ ହେବ। ଏହାକୁ ବଢ଼ିଆ ଆକର୍ଷଣ ଏଠିର ଗୋଟେ।
କ'ଣ କହିବେ ଆଜ୍ଞା, କେଉଁ କେଉଁ ଗାଁର ଲୋକମାନେ ବେସିକାଲି ଏ ଯେଉଁ ମନ୍ଦିର ରହିଛି ଆପଣଙ୍କର ମନ୍ଦିରକୁ ଆସନ୍ତି? ଆଉ ଯେଉଁ ହରିହର ଭେଟ କହୁଛନ୍ତି ଆପଣ, ସେ କେଉଁ ସମୟରେ ସାଧାରଣତଃ ଏଇଟା ହୁଏ ଆଉ କେଉଁଠୁ ହରି ଆସିବେ, ହର କେଉଁଠୁ ଆସିବେ, କିଭଳି ତାର ଭେଟ?
ହରି ଆସିବେ ଧରାକୋଟ ଆମର ଜଗନ୍ନାଥ ମନ୍ଦିରରୁ, ଆଉ ହର ଆସିଲା ପରେ ଏଠୁ ଯିବେ ହର, ସେଠୁ ହରି ଆସିବେ, ହର ହର ଭେଟ ହେବ। ମଧ୍ୟରାତ୍ର ପରେ ଏହା ଭେଟ ହେବ।
ନିଶ୍ଚିତ ରୂପେ ଏ ଯେଉଁ ଦେଖୁଥିଲେ ମୁକ୍ତେଶ୍ୱର ମନ୍ଦିର, ଯାହାର ସାଧାରଣତଃ ସ୍ୱତନ୍ତ୍ରତା ରହିଛି ବିଶେଷ କରି ହରିହର ଭେଟକୁ ନେଇ। ଏଠାରେ ହେଉଥିବା ହରିହର ଭେଟ ନିଆରା ଦୃଶ୍ୟ ସୃଷ୍ଟି କରିଥିବା ସମୟରେ ତାକୁ ଉପଭୋଗ କରିବା ପାଇଁ ଏବଂ ଯେଉଁ ଭଗବାନଙ୍କର ସାନ୍ନିଧ୍ୟକୁ ଲାଭ କରିବା ପାଇଁ ବିଭିନ୍ନ ଅଞ୍ଚଳର ଲୋକମାନଙ୍କର ଛୁଆ ବିଶେଷ କରି ଛୁଟିଥାଏ ଏଠାକୁ। ତ ଦେଖିବା, ମୋ ଗହଣରେ କିଛି ମା ମଧ୍ୟ ଅଛନ୍ତି, ସେମାନେ ଉଜାଗର ରହିଛନ୍ତି। କ'ଣ ସବୁ ରହିଛି ତାଙ୍କର ବିଧି, ଆମେ ସିଧାସଳଖ ଆଲୋଚନା କରିବା। ମା, କ'ଣ କହିବେ, ଆପଣ କେତେବେଳୁ ଆସିଲେଣି? ଆଉ କ'ଣ କ'ଣ ଆଜି ଉଜାଗର କେମିତି ରହିବେ କହିବେ?
ଆଜି ଆମେ ଆସିଲୁଣୁ 5ଟାରୁ, ଆମର ଧରାକୋଟ, ଆଉ ହରିହର ଭେଟ ଦେଖିବୁ ବୋଲିକିରି ଆମେ ଆସିଛୁ। ଆଉ ଭଗବାନଙ୍କୁ ଦର୍ଶନ କରିବୁ, ଉଜାଗର ରହିବୁ, ଯିବୁ ଆଉ।
ମା, କେତେବେଳ ପର୍ଯ୍ୟନ୍ତ ଆପଣ ଉଜାଗର ରହିବେ? ଏ ଯେଉଁ ଦୀପ ରହିଛି, ଆପଣ ଦୀପକୁ କେମିତି ଅପେକ୍ଷା କରିବେ, କେତେବେଳ ପର୍ଯ୍ୟନ୍ତ ରହିବେ?
5ଟା, ସକାଳ 5ଟା ଯାଏଁ ରହିବୁ, ହରିହର ଭେଟ ଦେଖିବୁ, ଦର୍ଶନ କରିକି ଯିବୁ ଆଉ।
ନିଶ୍ଚିତ ରୂପେ ଯେଉଁ ରହିଛି ଉଜାଗର ଦୀପ ଜାଳିଛନ୍ତି ଏବଂ ସକାଳ ପର୍ଯ୍ୟନ୍ତ ସେମାନେ ଉଜାଗର ରହିବା ସହିତ ଏଠାରେ ଯେଉଁ ହରିହର ଭେଟ ଦୃଶ୍ୟ ଦେଖିବା ପାଇଁ ମଧ୍ୟ ବହୁତ ସଂଖ୍ୟକ ଦର୍ଶକଙ୍କର ସୁଅ ଛୁଟିଛି। ଆଉ କିଛି ମା ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ମା, କ'ଣ କହିବେ, ଆପଣ କେତେବେଳୁ ଆସିଲେଣି ଆଉ ଆଜିର ବିଧି କେମିତି ରହିଛି ପୁରା ଦିନ ତମାମ?
5ଟାରୁ ଆସିଲୁ, 4ଟା ପର୍ଯ୍ୟନ୍ତ ରହିବୁ। 12ଟା ବେଳେ ହରିହର ଭେଟ ହେବ, ଦେଖିକିରି ଯିବୁ ଆଉ।
ଆଚ୍ଛା, ଉଜାଗର କେତେବେଳେ ପର୍ଯ୍ୟନ୍ତ ରହି ଏ ଦୀପକୁ ଆପଣ କେମିତି ସଜାଗ ରଖିବେ, ଜଗିବେ କେମିତି?
ଦୀପ ନ ନିଭିବା ପାଇଁ ଚେଷ୍ଟା କରିବୁ ଆଉ ଦୀପ ପାଖରେ ବସିକି ରହିବୁ ଆଉ।
କ'ଣ ସବୁ ମା, ଆଜି ଭଗବାନ ପାଖରେ କ'ଣ ପ୍ରାର୍ଥନା ରହିବ?
ପୁଅ ଝିଅ ଏମିତି ସବୁ ଭଲରେ ରହନ୍ତୁ ବୋଲି, ସଂସାରରେ ସବୁ ଭଲରେ ରହନ୍ତୁ ବୋଲି ପ୍ରାର୍ଥନା କରିବୁ ଆଉ।
ନିଶ୍ଚିତ ରୂପେ ଇଏ ଯେଉଁ ଦେଖୁଥିଲେ ବିଭିନ୍ନ ପ୍ରକାର ସବୁ ଅଞ୍ଚଳରୁ ଲୋକମାନଙ୍କର ସୁଅ ଛୁଟିଥିବା ସମୟରେ ଆଜିର ଦିନରେ ଆଶା କରୁଛୁ ଯେଉଁ ବିଶ୍ୱ ରହିଛନ୍ତି, ବିଶ୍ୱର ସମସ୍ତ ଲୋକମାନଙ୍କର କଲ୍ୟାଣ ପାଇଁ ଏଇ ଦିବସଟି ଶୁଭ ମୁହୂର୍ତ୍ତ ପାଲଟୁ। ଏବଂ ଗଞ୍ଜାମ ଜିଲ୍ଲା ଧରାକୋଟରୁ ମନୋଜ ଗୌଡ଼, ଜି ମିଡ଼ିଆ।